ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟରେ ଟୋଟାଲ 144 ସାଇକ୍ଲୋନ୍ ସେଣ୍ଟର ଅଛି। ସେ ଛଡ଼ା ଆମର ଟେମ୍ପୋରାରୀ ସ୍କୁଲ ଗୁଡ଼ାକ ବି ଟେମ୍ପୋରାରୀ ସେଲ୍ଟର ହୋମ୍ ଭଳିଆ ଆମେ କନଭର୍ଟ କରିଛୁ। ଅଲରେଡ଼ି ଲୋକ ଆମର ଆସିବା ଆରମ୍ଭ ହେଇଗଲେ। ଭୋଗରାଇ, ବଲିଆପାଳରେ କିଛି କିଛି କ୍ରିଟିକାଲ ପକେଟ୍ ଥିଲା, ସେ ଲୋକ ସବୁ ଅଲରେଡ଼ି ସେଲ୍ଟର ହୋମ୍କୁ ପଳେଇ ଆସିଛନ୍ତି। ଆଫ୍ଟରନୁନ୍ରେ ବି ଅଲମୋଷ୍ଟ ଗୁଡ଼ାଏ ଜାଗାରେ ଆମର କୁକ୍ ଫୁଡ଼୍ ଦିଆଯାଇଥିଲା, ରାତିରେ ବି ହେବ। और ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଟାର୍ଗେଟ୍ ଅଛି କି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି ଆମର ସିଫ୍ଟ କରିବାର ଅଛି, ସିଫ୍ଟିଂ ଆମେ କରିବୁ। ପାଖାପାଖି 2,60,000, 2,50,000 ଉପରେ ସିଫ୍ଟିଂ ହେବ, ଏଟା ଆମେ ଭାବୁଛୁ। ସେଟା ଡାଇନାମିକ୍ ଫିଗର ଚେଞ୍ଜ ହେଇପାରେ। ସନ୍ଧ୍ୟାରେ 4ଟା ପର୍ଯ୍ୟନ୍ତ ପାଖାପାଖି 30,000 ଲୋକ ସବୁ ଜାଗାରେ ଆସି ଯାଇଛନ୍ତି। और ରାତି ପର୍ଯ୍ୟନ୍ତ ଆମେ ଯେମିତି ଲୋକ ଆସିବେ, ଆପଣଙ୍କୁ ଇନଫର୍ମ କରିବୁ। ଆପଣ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସାଇକ୍ଲୋନ୍ ସେଣ୍ଟରରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହୁଅନ୍ତୁ, ଆମର ଲାଇନ୍ ଡିପାର୍ଟମେଣ୍ଟ ହୁଅନ୍ତୁ, ସବୁ ଫ୍ୟାସିଲିଟି ପାଇଁ ଆମେ ଚେଷ୍ଟା।